ଆଜିଠୁ ସାରା ଦେଶରେ ଜନଗଣନା। 14 ବର୍ଷ ପରେ ଲୋକ ଓ ଘର ଗଣନା ସହିତ ସାମାଜିକ ତଥ୍ୟ ହାସଲ ପାଇଁ ଗୃହ ବିଭାଗ ପଚାରିବ 33ଟି ପ୍ରଶ୍ନ। ଆଜିଠୁ 15 ତାରିଖ ରାତି ପର୍ଯ୍ୟନ୍ତ ଚାଲିବ ସ୍ୱଗଣନା। ତେଣେ ଆଜିଠୁ ରାଜ୍ୟରେ ଆରମ୍ଭ ହେବାକୁ ଥିବା ଏସ୍ଆଇଆର୍ ସଂଶୋଧନ ସ୍ଥଗିତ। ଆହୁରି ଭୟଙ୍କର ମୁହାଁ ମଧ୍ୟପ୍ରାଚ୍ୟ ଯୁଦ୍ଧ। ଗ୍ରାଉଣ୍ଡ ଲଢ଼େଇ ପାଇଁ ଆମେରିକା ସେନାର ସମରସଜ୍ଜା। ୟୁଏସ୍ ପ୍ରତିରକ୍ଷା ସଚିବ କହିଲେ, ଟ୍ରମ୍ପ ନୁହନ୍ତି ପଛଘୁଞ୍ଚା ଦେବା ଲୋକ। ମୁକାବିଲା ପାଇଁ ସୈନ୍ୟବଳ ସହିତ ମିସାଇଲକୁ ମହାସ୍ତ୍ର କରିବାକୁ ଇରାନର ରଣନୀତି। ଆଜି ଉତ୍କଳ ଦିବସ, 90ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ରାଜ୍ୟ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଧୁମଧାମରେ ସେଲିବ୍ରେସନ ନେଇ ଆୟୋଜନ। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ରାଜଧାନୀର ପ୍ରମୁଖ ସରକାରୀ କାର୍ଯ୍ୟାଳୟ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ମାନ୍ୟତା ପାଇବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ।